ପ୍ରଥମେ ପ୍ରେମ, ତାପରେ ଧୋକା। ସରଳ ନିରୀହ ଝିଅଟି ବଞ୍ଚିବାର ବାଟ ବନ୍ଦ ହୋଇଯାଇଛି। ଶେଷ ରାସ୍ତା ଆତ୍ମହତ୍ୟା। ଯେଉଁଠି ନ୍ୟାୟ ଆଶା କରେ, ସେଠୁ ହେଇଗଲେ ନିରାଶ। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଦିଗାଁ ବ୍ଲକ ଅନ୍ତର୍ଗତ ବିଧାରପୁର ପଞ୍ଚାୟତରୁ ଆସିଛି ଏ ଚିତ୍ର। ଗରିବ ଝିଅ ସହ ପଶାପାଲି ଖେଳ। ନାଁଟି ରୂପାଲି ସାହୁ। ଯାହା ସୂଚନା ମିଳୁଛି, 20 ବର୍ଷ ବୟସର ରୂପାଲି, ବାପା ଗୋପାଳ ସାହୁ। ଗୋପାଳ ଜଣେ ଗରିବ ଖଟିକିଆ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଗୋପାଳ ସାହୁଙ୍କ ଝିଅ ରୂପାଲି ସେଇ ସାହି ଗାଁର ସରୋଜ ସାହୁ, ଯାହାଙ୍କ ବୟସ 30, ତାଙ୍କୁ ମନ ଦେଇ ବସିଥିଲେ, ଅର୍ଥାତ୍ ଭଲ ପାଇ ବସିଥିଲେ। ଏନେଇ ପରେ ଭଲ ପାଇବା ଏତେ ଗଭୀର ହୋଇଯାଇଥିଲା ଯେ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଓ ପରବର୍ତ୍ତୀ ସମୟରେ ସରୋଜ ତାଙ୍କୁ ଛାଡ଼ି ଦେଇଥିଲେ। ପ୍ରଥମେ ଝିଅ ଗଦିଗାଁ ଥାନାକୁ ନ୍ୟାୟ ପାଇଁ ଯାଇଥିଲା, ହେଲେ ଥାନାଧିକାରୀ ଲାଞ୍ଚ ଖାଇ ଝିଅର ଚାର୍ଜସିଟ୍କୁ କୋହଳ କରିଦେଲେ ବୋଲି ଯାହା ସେ ଅଭିଯୋଗ କରୁଛନ୍ତି। ଫଳରେ ଆସାମୀ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲା। ଶେଷରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଏ ବଡ଼ ଅଜବ ଦୁନିଆ, ତାଙ୍କୁ ସେଠି ବି ମିଳିଥିଲା ଧମକ, ତୁ ମୋତେ ଭୋଟ ଦେଇନୁ, ତୁ ଯା, ମୁଁ ତୋର କିଛି ବି ସାହାଯ୍ୟ କରିପାରିବିନି। ଏଭଳି ଏକ ଦୁଃଖଦ ସମୟରେ ସରପଞ୍ଚ ତାଙ୍କୁ ସିଧା ସିଧା ଜଣାଇଥିଲେ କି ମୋତେ ଭୋଟ ବେଳେ ଭୋଟ ଦିଆଯାଇ ଦେଇନାହୁଁ, ତ ମୁଁ ତୋ କଥା ବୁଝିପାରିବିନି।
ଆପଣ ପରିଚୟଟା?
ରୂପାଲି ସାହୁ।
ଆପଣ ଆଜି ଆସି କାହିଁ ପଞ୍ଚାୟତ ଅଫିସ ଆଗରେ ଅନଶନରେ ବସିଛନ୍ତି?
ଅନଶନରେ ମୁଁ ନ୍ୟାୟ ପାଇଁକା ଏଇଠି ହିଁ ବସିଛି।
କ'ଣ ହେଇଛି ଆପଣ?
ଆମ ଗାଁରେ କାଲି ରାତିରେ ସରପଞ୍ଚ ଦ୍ୱାରା କି ଜଣେ ଲୋକ କହିଲେ କି ସରପଞ୍ଚ ଆମର ହାତ ଅଛି, ଡାହାଣ ହାତ।
ଯେ ଆପଣଙ୍କର କ'ଣ ନ୍ୟାୟ, କ'ଣ ପାଇଁ ନ୍ୟାୟ ପାଇଁ ବସିଛନ୍ତି?
ନ୍ୟାୟ ପାଇଁ ବସିଛି କି ଗାଁରେ ବି ନ୍ୟାୟ ପାଇଁ ହିଁ ଚାହୁଁଛନ୍ତି। ମୁଁ ଯେହେତୁ ଯାଇଥିଲି, ସେଥିପାଇଁ ମୋତେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି।
କୋଉଠିକି ଯାଇଥିଲେ?
ଥାନାକୁ ଯାଇଥିଲୁ।
ଆପଣଙ୍କର କ'ଣ ହେଇଛି, ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି, ମୁଁ ଘରୁ ପଳେଇଥିଲି ଲୁଚି।
ସେ ପିଲାଟିର ନାଁ କ'ଣ?
ସରସ।
କ'ଣ ହେଲା?
ସରସ ମୋତେ ରାତିରେ ନେଇଥିଲେ 4/4/2022 ରାତିରେ 8ଟା ସମୟରେ ମୋତେ ଗୋଟେ ମୋବାଇଲ ଫୋନ୍ ଦେଇକି ଡକେଇକି ନେଇଯାଇଥିଲେ। ଆମ ବାରିପଟ ଜଣେ ମୁଁ ଯାଇଥିଲୁ, ନାଠୁଆରେ ରହିଥିଲୁ ସେଠି ତାଙ୍କ ନାନୀ।
କେତେ ଦିନ ସରୋଜ ସାହୁଙ୍କ ସାଙ୍ଗରେ ଆପଣ ରହିଛନ୍ତି?
ଗୋଟେ ଦିନ ରହିଥିଲି।
ଗୋଟେ ଦିନ ରହିଛନ୍ତି, ତାପରେ କ'ଣ ହେଲା?
ତାପରେ ସେ ରାତିରେ ବି ଆମେ ତାଙ୍କୁ ମନା କରିଥିଲି କି।
ଆପଣଙ୍କ ସାଙ୍ଗରେ ସରୋଜ ସାହୁ ଶାରୀରିକ ସମ୍ପର୍କ ରଖିଛନ୍ତି?
ରଖିଛନ୍ତି।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଦେଇଥିଲି।
ଥାନା ବାଲା କ'ଣ କହିଲେ?
ଥାନାବାଲା ବି କହିଥିଲେ କୋର୍ଟ ଫରୱାର୍ଡ଼ କରିକି କାଗଜରେ ବୁଝିଦେବା ପାଇଁ। ସେଠି କିଛି ନ ବୁଝିକି ଆମ ସରପଞ୍ଚ ଯାଇକି ସେଠି ବାରମ୍ବାର ବି କହିଥିଲେ କୋର୍ଟ ଫରୱାର୍ଡ଼ କରିଦେ, ସେ ତାଙ୍କ କଥା ବୁଝିବେ।
ଯେ ଆପଣଙ୍କ ଗାଁରେ, ଆପଣଙ୍କର ଯେଉଁ ଗାଁରେ ଅଛନ୍ତି ଭଦ୍ରଲୋକ, କେତେଥର ବସିଛନ୍ତି?
ଗାଁରେ ଭଦ୍ରଲୋକ ତିନି ଥର ବସେଇଥିଲେ। ତିନି ଥରରେ ପୁଅ ଘର ରାଜି ହେଲେ ନାହିଁ। ପୁଅ ଆଣିଛି, ସେ ତା କଥା ସିଏ ବୁଝିବ।
ବର୍ତ୍ତମାନ ଆପଣଙ୍କୁ ଯେଉଁ ପୁଅଟି ନେଇଥିଲେ, ସେ ବର୍ତ୍ତମାନ କେଉଁଠି ଅଛି?
ସିଏ ବର୍ତ୍ତମାନ ତାଙ୍କ ଭାଇ ହିଁ ଜାଣିଥିବେ ସେ କୋଉଠି ରଖିଛନ୍ତି।
ବର୍ତ୍ତମାନ ଆପଣ କେତେ ଦିନ ହେଲା ଏ କେସ୍ ଭିତରେ ସଂଶିତ ଅଛନ୍ତି? ଯେଉଁ କେସ୍ଟା ଦେଢ଼ ମାସ, କିଛି ନ୍ୟାୟ ପାଉନାହାନ୍ତି?
ଦେଢ଼ ମାସ ହେଇଗଲାଣି। କିଛି ନ୍ୟାୟ ମିଳୁନି।
ଆଜି ଏଠି କ'ଣ ପାଇଁ ବସିଛନ୍ତି?
ଆଜି ଏଠି ମୁଁ ବସିଛି, କାଲି ରାତିରେ ଅଜୟ ମହାନ୍ତି କହିଲେ କି ସରପଞ୍ଚ ଖଗେଶ୍ୱର ନନ୍ଦ କହିଲେ ଆମେ ହେଉଛୁ ମୋ ଡାହାଣ ହାତ, ଆମେ ପାର୍ଟି ପେସେଣ୍ଟ, ଆମ ଗାଁର ସଭାପତିଙ୍କ ହାତ ଅଛି। ମୁଁ ମୋତେ ଶୋଧିଲେ, ଆମ ଗାଁରେ କିଛି ଲୋକଙ୍କୁ ଶୋଧିଲେ, ବହୁତ ଭାଷା ଖରାପ କରି ଗାଳି ଗୁଲଜ କରିଛନ୍ତି। ଦାଣ୍ଡରେ ସମସ୍ତଙ୍କର ମା ଭଉଣୀ, ଝିଅ ଭଉଣୀ ଅଛନ୍ତି, ସେମାନେ ଚାଲିପାରିବେନି। ସେଥିପାଇଁ ମୁଁ ନ୍ୟାୟ ହିଁ ଚାହୁଁଛି।
ଆପଣ
ସାଇ ପଡ଼ିଶା ଚାହି ଟାପରା ସହି ନପାରି ପଞ୍ଚାୟତ କାର୍ଯ୍ୟାଳୟରେ, ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ସରପଞ୍ଚ ପାଖକୁ ନ୍ୟାୟ ମାଗିବା ପାଇଁ ଯାଇଥିଲେ, ସେହି ପଞ୍ଚାୟତ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପ୍ରେମ, ପ୍ରେମ ପରେ ଧୋକା, ଧୋକାରେ ପ୍ରେମ, ପ୍ରେମ ପରେ ଶାରୀରିକ ସମ୍ପର୍କ, ତାପରେ ଧୋକାର ଯେଉଁ ନଗ୍ନ ଚିତ୍ର ଢେଙ୍କାନାଳରୁ ସାମ୍ନାକୁ ଆସୁଛି, ଯାହା ନା ରୂପାଲି ସାହୁ ବୋଲି ଜଣେ 20 ବର୍ଷର ଝିଅ, ସେଇ ତାଙ୍କରି ଗ୍ରାମର ସରୋଜ ସାହୁ, ଯାହାଙ୍କ ବୟସ 30, ତାଙ୍କ ସହିତ ଭଲ ପାଇବା ସମ୍ପର୍କ ବଢ଼ିଥିଲା ଓ ସମ୍ପର୍କ ନିବିଡ଼ ହେବାରୁ ଶାରୀରିକ ସମ୍ପର୍କ ରଖିଥିଲେ ଓ ପରବର୍ତ୍ତୀ ସମୟରେ ସରୋଜ ତାଙ୍କୁ ଛାଡ଼ି ଦେଇଥିଲେ। ପରେ ନ୍ୟାୟ ପାଇଁ ଗଦିଆ ଥାନାକୁ ଯାଇଥିଲେ ନ୍ୟାୟ ପାଇଁ, ହେଲେ ସେଠି ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ପରିଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ।
ଭାଇ, ଆପଣ ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଅଜୟ କୁମାର ମହାନ୍ତି, ବିଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ରୂପାଲି ସାହୁ ଆପଣଙ୍କ ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ବସିଛନ୍ତି, ଜଷ୍ଟିସ୍ ନ୍ୟାୟ ପାଇଁ ବସିଛନ୍ତି, ତା ବାବଦରେ ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ସକାଳୁ ଆସି ଅଫିସକୁ ଦେଖିଲି, ଅଫିସ ପାଖରେ ସେ ବସିଥିଲେ, ଆମ୍ବ ଗଛ ପାଖରେ ବସିଥିଲେ ମଣ୍ଡପରେ। ତ ମୁଁ ମୁଁ ଜାଣିନଥିଲି ଯେ ସେ କେଉଁଥିପାଇଁ ବସିଛନ୍ତି। ମୁଁ ଆସି ଦେଖିଲି ବସି ପଦାରେ ବସିଛନ୍ତି। ମୁଁ ତାଙ୍କୁ କହିଲି ଯେ ଭିତରକୁ ଯାଅ। ନା, ମୁଁ ଏଠି ବସିଛି। ତ ମୁଁ ଏବେ ଯେଉଁ ତାଙ୍କର ଦରଖାସ୍ତ ପାଇଲି, ସେ ଦରଖାସ୍ତରୁ ଜାଣିଲି ଯେ ସେ ଗୋଟେ ଧାରଣାରେ ବସିଛନ୍ତି ଏବଂ ସେ ତାଙ୍କର ଅଭିଯୋଗ ହେଉଛି ଯେ ସେ ନ୍ୟାୟ ପାଇଁ ବସିଛନ୍ତି। ତାଙ୍କର ବିଗତ ଦିନରେ ଗୋଟିଏ କେସ୍ ହେଇଥିଲା, ସେ କେସ୍ ବାବଦରେ ସେମାନେ ନ୍ୟାୟ ପାଇଁ ବସିଛନ୍ତି।
ସେ ନ୍ୟାୟ ପାଇଁ କ'ଣ ଆଜ୍ଞା ଥାନା ଆଗରେ ବସିପାରିଲେ, କୌଣସି ଜାଗା ନ ବସିପାରି ସେ ପଞ୍ଚାୟତ ଅଫିସ ଆଗରେ କାହିଁକି ବସିଲେ?
ତାର ଉତ୍ତର ଆଜ୍ଞା ଦେବା ମୋ ପାଖରେ ସମ୍ଭବ ନୁହେଁ। କାହିଁକି ନା ବର୍ତ୍ତମାନ ସେ କେସ୍ ଅଣ୍ଡର କୋର୍ଟରେ ଅଛି, କୋର୍ଟ ତାର ନ୍ୟାୟ ଦେବ। ଆମେ ସରପଞ୍ଚ ହିସାବରେ ମୁଁ ପୂର୍ଣ୍ଣ ସମର୍ଥନ ତାଙ୍କୁ କରିଥିଲି। ପ୍ରକୃତରେ ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ସେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ସେ ନ୍ୟାୟ ପାଇବା ପାଇଁ।
ସିଏ ଆଜ୍ଞା କହିବା କଥା ଯେ ଆମେ ପଚାରିଲୁ ଯେତେବେଳେ, ସେ କହିବା କଥା ଯେ ସରପଞ୍ଚଙ୍କ ଯେଉଁ କାର୍ଯ୍ୟାଳୟରେ ମୁଁ ବସିଛି, ସରପଞ୍ଚ ସମ୍ପୂର୍ଣ୍ଣ ରୂପେ ତାଙ୍କ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ସିଏ ପୁଅ ପକ୍ଷକୁ ସେ କହୁଛନ୍ତି ଯେ ନାଇଁ, ତମେ ଛାଡ଼ିଦିଅ।
ସେ ରାଜନୀତି କରୁଛନ୍ତି।
Bureau report, Shrikshetra news.